ସମୁଦ୍ର ଅଶାନ୍ତ ହୋଇପଡ଼ିଲେ ଡରିଯାଆନ୍ତି ଏଠାକାର ବାସିନ୍ଦା। ପୁଣି ବନ୍ଧ ଡେଇଁବ ସମୁଦ୍ର, ପୁଣି ମାଡ଼ି ଆସିବ ଲୁଣି ପାଣି। ଏହି ଚିନ୍ତାରେ ସବୁବେଳେ ସନ୍ତୁଳି ହେଉଛନ୍ତି ଅସ୍ତରଙ୍ଗ ବ୍ଲକ ଲୋକେ।
କୂଳ ଲଙ୍ଘୁଛି ସମୁଦ୍ର, ଜୁଆର ମାଡ଼ରେ ବାଲିବନ୍ଧ ଭାଙ୍ଗି ଯାଉଛି, ଆଉ ସମୁଦ୍ରର ଲୁଣି ପାଣି ପଶୁଛି ଚାଷ ଜମିରେ। ଧୀରେ ଧୀରେ ପରିସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଏହା ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଦୃଶ୍ୟ। ସମୁଦ୍ର ପାଣି ମାଡ଼ି ଆସିବା ପରେ ସ୍ଥାନୀୟ ଲୋକେ ଆତଙ୍କିତ।
ଆମ ଜମିବାଡ଼ି, ଆମ ଚାଷ ଜମି ଉପରେ ପାଣି ମାଡ଼ି ଯାଉଛି, ଆମେ ଧାନ ଫାନ କିଛି ପାଇପାରୁନୁ। ତାପରେ ଇଏ ଯେଉଁ ସମସ୍ୟା ସବୁବେଳେ ରହୁଛି, ସଦାବେଳେ ଆମେ ଭୟଭୀତ ରହୁଛୁ। ଆଉ ଏଠି ଆମେ ରହିବା ପାଇଁକା ସୁବିଧାଜନକ ହେଉନି। ଆଉ
ଆମେ ସରକାରଙ୍କ ପାଇଁ ବହୁତ ଆପତ୍ତି କରିଛୁ 1962-63 ମସିହାରୁ, ହେଲେ ମଧ୍ୟ ସେ ଆମର ଆପତ୍ତି ଅଭିଯୋଗ ହଉ ଆଜ୍ଞା କରିବୁ, ପଥର ବନ୍ଧ କରିବୁ, ବିଭିନ୍ନ ପ୍ରକାର କରିବୁ, କିନ୍ତୁ କୌଣସି ପ୍ରକାର ସେମାନେ ଅଦ୍ୟାବଧି ଆମେ ସମୁଦ୍ର ଘରେ 5 ଜରି ବି ପଶିଗଲାଣୁ ମଧ୍ୟ ସରକାର ତାର କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନେଲେ ନାହିଁ।
ଲଘୁଚାପ, ଅମାବାସ୍ୟା ବା ପୂର୍ଣ୍ଣିମା ତିଥିରେ ଅଶାନ୍ତ ସମୁଦ୍ର ସ୍ଥାନୀୟ ଲୋକଙ୍କୁ ଛାନିଆ କରିଦେଉଛି। ଲୁଣି ପାଣି ଲହଡ଼ି ଭାଙ୍ଗୁଛି ଜନବସତି ଅଞ୍ଚଳରେ। ଏହାର ସ୍ଥାୟୀ ସମାଧାନ ପାଇଁ ଦାବି ହେଉଥିଲେ ବି କିଛି ଲାଭ ହେଉନାହିଁ, କେବଳ ପ୍ରତିଶ୍ରୁତି ହିଁ ମିଳିଛି।
ଯେଉଁ ବନ୍ତ, ବାଲି ବନ୍ତ ରହିବା କଥା, ସମୁଦ୍ର କୂଳରେ ବନ୍ତ ରହିବା କଥା, ସେ ବନ୍ତ ନାହିଁ। ଆଜି ବାଲିଚର ହେବାକୁ ଯାଉଛି, କାରଣ ଅଧିକା ଜୁଆର ଆସୁଛି ଏଠି। ଜୁଆର ଆସିବା ଫଳରେ ଓଭରଟପିଂ ହେଉଛି। ଆଜି ହଜାର ହଜାର ଚାଷ ଜମି ଆଜି କ୍ଷତିଗ୍ରସ୍ତ ହେବାକୁ ଯାଉଛି ଏଠି। ତେଣୁକରି ମୁଁ ଏ ବିଷୟରେ ନିଶ୍ଚିନ୍ତ ଭାବରେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଆକାରରେ ବିଷୟରେ ଜଣାଇବି, ଦୃଷ୍ଟି ଆକର୍ଷଣ କରିବି।
ଯଦି ନଦୀ ହେଇଥାନ୍ତା ତାହେଲେ ଟେମ୍ପୋରାରୀ ସାଙ୍ଗେ ସାଙ୍ଗେ କରିଦିଆଯାଇପାରିଥାନ୍ତା। ଯେହେତୁ ଏଠି ସମୁଦ୍ର ଉପକୂଳ, ଛୋଟିଆ ଟେମ୍ପୋରାରୀ ରହିବ ନାହିଁ। ତେଣୁ ଏହା ଭାବରେ ମୁଁ ବିସ୍ତୃତ ଭାବେ ମୋର ଉପରିସ୍ଥ ଅଫିସର, ଅଧୀକ୍ଷଣ ଯନ୍ତ୍ରୀ ଏବଂ ମୁଖ୍ୟ ଯନ୍ତ୍ରୀଙ୍କୁ ଅବଗତ କରାଇବି।
ମହାବାତ୍ୟା, ସୁନାମି ପରଠାରୁ ସମୁଦ୍ର ଲହଡ଼ି ବାଲିବନ୍ଧ ଡେଇଁବା ବଢ଼ି ବଢ଼ି ଚାଲିଛି, କିନ୍ତୁ କେବେ ଚେତିବ ପ୍ରଶାସନ? ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।